ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ନିତିଦିନିଆ ଭଳି ଆଜି ବି ଆମେ ୱାକିଂ ଆସିଛୁ। ବର୍ଷା ବୋଧେ ରାତି ସାରା ହେଇଛି ନା?
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ବର୍ଷା ରାତି ସାରା ହେଇଛି ନା?
ରାତି ସାରା ବର୍ଷା ହେଇଛି ଏଠି। ଆମେ ବି ତଥାପି ଆସୁଛୁ ବର୍ଷାରେ ୱାକିଂ କରିବାକୁ। ତା ସହିତ
ବର୍ଷା ନା ଛାଡ଼ି ଯାଇଛି ନା? ବର୍ଷାରେ ଆସି ହବ କି?
ବର୍ଷା ଏବେ ଛାଡ଼ି ଯାଇଛି, କିନ୍ତୁ ଜାଗା ଜାଗା ପାଣି ଅଛି, ଚାଲିବା ପାଇଁ ଟିକେ ଅସୁବିଧା। ତଥାପି ଆମେ ଯାଉ।
ନା, ଆମେ ସେବାଟ ଦେଇକି ଆସିଥିଲେ ଏତେ ମାନେ ଇଏ ହେଇନଥାନ୍ତା। ଆମେ ଏପଟେ ପଳେଇ ଆସିଲେ ନା।
ଆକ୍ଚୁଆଲି ଏଇଟା ଆମେ ଦେଖିବୁ ଏବେ ଆମ ଘର ତ 1 କିଲୋମିଟର ଡିଷ୍ଟାନ୍ସରେ। ଏଇଟା ହେଲା ଆଉଟ୍ ଅଫ୍ ରିଙ୍ଗ ରୋଡ଼ ଅଛି। ଆମେ ଯେଉଁ ୱାକିଂ କରୁଛୁ, ସେଟା ହେଲା ସର୍ଭିସ୍ ରୋଡ଼। ଏଇ ଆପଣ ଆମର ଯେଉଁ ଆଉଟ୍ ଅଫ୍ ରିଙ୍ଗ ରୋଡ଼ରେ ଏଣ୍ଟ୍ରାନ୍ସଟା ବି ଦେଖେଇବୁ ଏବେ, ଦେଖନ୍ତୁ।
ଦେଖିବାକୁ ଗଲେ ଜଲ୍ଦି ଜଲ୍ଦି ଯିବା, ଖୁସି କାରଣ ସ୍କୁଲ ଯିବ ନା।
ଦେଖ, ଏଇଠି ଏଇଟା ହେଲା ଆମର ଆଉଟ୍ ଅଫ୍ ରିଙ୍ଗ ରୋଡ଼ର ଏଣ୍ଟ୍ରାନ୍ସଟା, ଯେଉଁଟାକି ଏୟାରପୋର୍ଟକୁ, ଶମସାବାଦ ଏୟାରପୋର୍ଟକୁ କନେକ୍ଟିଭିଟି ଅଛି। ଦେଖିପାରୁଥିବେ, ଗାଡ଼ି ସବୁ ଯାଉଛି ଉପରେ, ରିଙ୍ଗ ରୋଡ଼ ଉପରେ। ଏଇଟା ଫ୍ଲାଏଓଭରଟା ଅଛି। ଆରି ଉପରେ ଦେଖନ୍ତୁ, ସବୁ ଟ୍ରକ୍ ଫ୍ରକ୍ ଯାଉଛି, ଦେଖନ୍ତୁ, ଦେଖିପାରୁଥିବେ।
କିନ୍ତୁ ଇଏ ତ ଏରିଆ ପୁରା ମାଉଣ୍ଟେନ ଏରିଆ ନା ପୁରା?
ହଁ, ପୁରା।
ଏରିଆ।
ଏଟା ତ ହେଲା ଆକ୍ଚୁଆଲି ହାଇଦ୍ରାବାଦଟା ହେଲା ପୁରା ପାହାଡ଼ିଆ ଏରିଆ।
ପାହାଡ଼କୁ କାଟିକି ଏମାନେ ସବୁ
ପାହାଡ଼ ଉପରେ ହିଁ ରାସ୍ତା ସବୁ କାଟିକି ସବୁ ରାସ୍ତା ହେଇଛି। ଆଉ ସେଗୁଡ଼ା ସବୁ ସର୍ଟକଟ୍ ରାସ୍ତାରେ ପୁରା ମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁଟା ଶମସାବାଦ ଅଛି ହାଇଦ୍ରାବାଦର, ସେଇଠିକି ଏଇ ରୋଡ଼ଟା ପୁରା କନେକ୍ଟିଭିଟି ଅଛି।
ଘର ବି
ଆଉ ଏଇଟା ଆମେ ଯେଉଁ ୱାକ୍ କରୁଛୁ ସର୍ଭିସ୍ ରୋଡ଼, ମାନେ ଆଉଟର ରିଙ୍ଗ ରୋଡ଼ ପାଖ ରାସ୍ତା ଯେଉଁଟା ସର୍ଭିସ୍ ରୋଡ଼ କୁହନ୍ତି, ସେଇଥିରେ ଆମେ ୱାକ୍ କରୁ। କାରଣ ଆଉ NH ଉପରେ ତ କରିହେବନି, କାରଣ ୱାକିଂ କରିବା ଅସୁବିଧା ହୁଏ। ଯେଉଁ ୱାକ୍ କରୁ, ଯେଉଁ ସର୍ଭିସ୍ ରୋଡ଼ ଫୁଟଓଭର ଉପରେ ହିଁ କରୁ, କାରଣ ସେଫ୍ଟି ପାଇଁ ଆମେ ସ୍କୁଟର ଉପରେ ୱାକିଂ କରୁ।
ଦେଖେଇବା ଆଗକୁ।
ଏଇ ଦେଖନ୍ତୁ, ଏଇଟା ହେଲା ଆମର ସର୍ଭିସ୍ ରୋଡ଼।
ବହୁତ ସୁନ୍ଦର ଲାଗେ, ଫୁଲ ବଢିଆ ହୁଏ।
ଏଇଟା ହେଲା ସର୍ଭିସ୍ ରୋଡ଼। ଆମେ ଏଇପଟେ ହିଁ ୱାକ୍ କରୁ, କାରଣ ଏବେ ତ ପୁରା ବିଜି ରାସ୍ତା ହେଇଗଲାଣି, କାରଣ ସ୍କୁଲ ବି ଖୋଲିଗଲାଣି, ସ୍କୁଲ ବସ୍ ଆଉ ସମସ୍ତେ ଅଫିସିଆଲ ଯେଉଁ ମାନେ ଯିବା ଲୋକ ବି ବାହାରିକି ଯାଉଛନ୍ତି, ଯାହାଫଳରେ ଟିକେ ବିଜି ରହୁଛି ଦେଖିପାରେ। ତଥାପି ବର୍ଷା ହେଇକି ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ସମୟ ବିଜିଟା ସେଇ ବାଗିଆ ହିଁ ରହୁଛି।
ଆଗକୁ ଦେଖ, ଗଛ ଜୁମ୍ କଲେ ଜଣା ପଡ଼ିବ।
ଆଗକୁ ଦେଖେଇବି ଗୋଟେ ସେଇଟା କୃଷ୍ଣଚୂଡ଼ା ଗଛ ନା?
କୃଷ୍ଣଚୂଡ଼ା, ରାଧାଚୂଡ଼ା ସବୁ ଗଛ ନା, କିନ୍ତୁ କୃଷ୍ଣଚୂଡ଼ାର ଫୁଲଟା ବଢିଆ ହବ।
କୃଷ୍ଣଚୂଡ଼ା ଫୁଲଟା ଦେଖେଇବି, ବହୁତ ଭଲ ହେଇଛି। ସେଇଠି ପାଖକୁ ଯାଇକି ଦେଖେଇବି। ପୁରା ଲାଲ ଦେଖାଯାଉଛି।
ଫାଷ୍ଟ ଫାଷ୍ଟ ଯିବାକୁ ପଡ଼ିବ, କାରଣ ଗଲେ ଖୁସିକି ଉଠେଇବାକୁ ପଡ଼ିବ। ସେ ସ୍କୁଲ ଯିବ, ତାର ଏଇଟ୍ 30ରେ ସ୍କୁଲ ଅଛି।
ଆମକୁ ଟିକେ ଟାଇମ୍ ବି ହେଉଛି। ଆଉ ଖୁସିର ବି 8:30ରେ ସ୍କୁଲ ଅଛି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଟାଇମ୍ ବି ହେଉଛି। ହଁ, ସେଇ ହିସାବରେ ବାହାରିବାକୁ ପଡ଼ିବ।
ଖୁସି ଚାଲିଲା ସ୍କୁଲ। ମନ ତାର ଭଲ ନାହିଁ ନାଇଁ ଯିବ ବୋଲି।
ନା, ଆମେ ତାକୁ ଯିବା ଡ୍ରପ୍ କରିକି ଆସିବା।
ବହୁତ ଦିନ ରହିଗଲା ନା।
ତା ବ୍ୟାଗ୍ଟା ଦେଲ, ମୁଁ ନେଇକି ଯାଏ।
ଆସ ମା।
ସେଠି ବୁନାନ୍ତି କର, ବୁନାନ୍ତି ମା।
ଖୁସିର ସ୍କୁଲ ଯିବା ପାଇଁ ଆଜି ବହୁତ ଦିନ ରହିଯାଇଥିଲା ନା, ମାସେ ଖଣ୍ଡେ ହବ। ବୃନ୍ଦାବତୀ ମାକୁ ଜୁହାର ହେଲୁ? ହାଇ ହାଇ କର ଅଂଶୁ, ହାଇ। ଅଂଶୁ ହାଇ। ତତେ ଜୁହାର ହବ। ଦେଖ, ତା ଭାଇକି ଜୁହାର ହଉଛି ଦେଖ। ଭାଇ କାଲି ଭାଇ ବି ଏତେବେଳକୁ ବାହାରିକି ଯାଇସାରିବନି ନାଇଁ କି?
ହଁ।
ବାଇକରେ ନବ ନା ଫୋର୍ ହ୍ୱିଲର ନବ?
ଟ୍ରାଫିକ୍ ନଥିବ।
ତା ବ୍ୟାଗଟା ଅଂଶୁ, ବ୍ୟାଗଟା ଆଣିଲୁ।
ବ୍ୟାଗଟା ଆଣିଛୁ।
ଅଂଶୁ ତ ଘରେ ଥା, ଲଗେଇଲୁ।
ସେ କ'ଣ କରିବ? ଗେଟ୍ଟା ତାଲା।
ଅଂଶୁ।
ତାଲା ପକଉଛି।
ହୁଁ ହୁଁ ମ୍ୟାଡ଼ାମ ବସିଛନ୍ତି। ମ୍ୟାଡ଼ାମ ଢୋକି ନାହାନ୍ତି ଖାଇବା, ସ୍କୁଲରେ ଢୋକାଯିବ ନାଇଁ। ତୁ ତ ହାଫ୍ ଟାଇମ୍ ନା ଧନ, ଏଇନା 2-3 ଦିନ ହାଫ୍ ଟାଇମ୍, ପଳେଇ ଆସିବୁ। ମମି ଯିବ ନେଇ ଆସିବ ତତେ। ବହୁତ ପିଲା ଖୁସିରେ ଆଜି କେତେ ହାପି ଜାଣିଛ, ପିଲା ଆସିବେ ସବୁ, ଫ୍ରେଣ୍ଡ ମାନେ ଦେଖାହେବେ।
ସବୁ।
ଆଁ?
ଭାଗ୍ୟା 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 ହେବେ। କେତେ ଘରେ ବସୁଥିଲୁ, ଭଲ ଲାଗୁଥିଲା, ମମି ପାଠ ପଢ଼ଉଥିଲା। ଏଇନା ସ୍କୁଲ ଯିବୁ। ଫାଷ୍ଟ ତୁ ପା କହୁଥିଲୁ, ମମି ମୁଁ କାନ୍ଦିବିନି, ମୁଁ ସ୍କୁଲ ଯିବି, ମୋ ଫ୍ରେଣ୍ଡ ମାନଙ୍କୁ ଦେଖା କରିବି।
ବହୁତ ସାରା।
ପୁଣି ଏମିତି କାନ୍ଦୁଛୁ? ଭାଇକି ପଚାରି, ଭାଇ କାନ୍ଦୁଛି ନା?
ନା, ତାକୁ ଯିବା, ଆମେ କାର ବୁଲିକି ଆସିବା। ଚାଲ, let's go.
ଅଂଶୁ, ତୁ କାନ୍ଦୁଛୁ କି ଯିବା ପାଇଁ? ଖୁସି କାନ୍ଦୁଛି। ହଁ, କ'ଣ ହେଲା? ଖୁସି ଚାଲିଲା ସ୍କୁଲ, ତାକୁ ଛାଡ଼ି ଦେଇକି ଆସିବି, ଛାଡ଼ି ଦେଇକି ଆସିବି। ଫାଷ୍ଟ ନା, ସେ ସ୍କୁଲ ଯିବା ପାଇଁ ଟିକେ ଉଠୁ ହେଉଛି। ବହୁତ ଦିନ ହେଲା, ମାସେ ହେବ ରହିଯାଇଥିଲା ନା। ପୁଣି ଗୋଟେ ଦୁଇଟା ଦିନ ଗଲେ ଅଭ୍ୟାସ ହେଇଯିବ। ଏ ସ୍କୁଲ ଯିବା ପାଇଁ କାନ୍ଦେନି, ଆଜି କ'ଣ ପାଇଁ କିଏ ଜଣେ ମନ ଦୁଃଖ କରୁଛି। ମମିକି ଛାଡ଼ିକି କୁଆଡ଼େ ଯିବିନି, ମମି ଦରକାର ନା କି? ସବୁବେଳେ ତ ମମି ଦରକାର। ଆଉ କ'ଣ ନବ? ବାଇକ୍ ନା? ହଁ, ସେଠି ଯୋଉ ଇଏ ଚାଲିକି ବି ଯାଇ ହେବନି, କାରଣ କାଦୁଅ ପ୍ରବଳ। ହାପି ହେଇଯା ଧନ। ସମସ୍ତେ କହିବେ ଖୁସି ଏତେ ମନ ଦୁଃଖ କରୁଛି, ଭଲ ଲାଗିବନି। ଆଁ, କ'ଣ ହେଇଛି? ହଁ, ପଳେଇବନି। ଅଂଶୁ ବେଗ୍ ଧରିଛି। ଅଂଶୁ, କାଲି ଏତେବେଳୁ ସ୍କୁଲରେ ବସିଥିବୁ ନା? ଅଂଶୁ ଟିକେ ଭଲ ଲାଗିବନି, ଦି ଜଣ କୁକୁରା କୁକୁରି ଚାଲୁଥିଲା, ଭଲ ଲାଗିବ? ହଁ ନା, ଆଜି ତତେ ଭଲ ଲାଗିବନି ନା? ଏ ଖୁସି ପଳେଇ ଆସିବନି କି ବେଣୁସୁ? ଖୁସି ପଳେଇ ଆସିବ, 12:30ରେ ପଳେଇ ଆସିବ। ପୁଣି ଚାଲିବ ତୁମର ଆଉ ବଦମାସ ଆଉ ନା କି ଧନ? ଖୁସି, ତୁ ହାପି ହେଇଯା, ତୁ ଦେଖୁ, ହାପି ହେଇଯା ଧନ। ଦେଖିନି, ହସିଦେନି। ନ ହସିଲେ ସମସ୍ତେ କହିବେ ଖୁସି ବୋଧେ ପାଠ ପଢ଼ିବାକୁ ଭଲ ପାଉନି, ସ୍କୁଲ ଯିବାକୁ ଭଲ ପାଉନି। ସମସ୍ତେ କହିବେ। ଆଁ, ଭଲ ପାଉଛୁ? ହଁ ରେ, ମୁଁ ଜାଣିଛି ତୁ ଭଲ ପାଉଛୁ। କହିଦେନି ମୁଁ ଭଲ ପାଉଛି ସ୍କୁଲ ଯିବା ପାଇଁ। କହିଦେ, କହିଦେନି ଟିକେ, କହିଦେ ଟିକେ। ଦେଖିନି ସ୍କୁଲ ବସ୍ କେତେ ଯାଉଛି, ଛୁଆମାନେ କେତେ ଖୁସିରେ ଯାଉଛନ୍ତି, ତୁ କାନ୍ଦୁଛୁ। ହଁ, ସାଇଡ୍ ଦେଇଦେ। ମୋ ମାଟା। ହଁ, ଆଗରେ ବସିବ। ହଁ, ଚାଲ। ସେ ମୁଁ ଏଇଠି ବସିବ ନା? ଲକ୍ କରିଦେଲାନି ନା?
ଯିବା।
ଚାଲ। ବେଗଟା ରଖିଲ, ଟିଫିନ୍ ବକ୍ସ ତ ପୁରେଇ ଦେଇଛି ଏଥିରେ। ଆଉ ଟିଫିନ୍ ବକ୍ସ ନଉନି। ହଁ।
ହଁ, ଏପଟେ ଯିବା ପା।
ଚାଲିଛି ଡ୍ରାଇଭିଂ। ଖୁସି ଅନେଇଲ, ହାଏ ହାଏ। 12:30ରେ ଆସିଲେ ପୁଣି ଦେଖାହବ। ନାଇଁ ନାଇଁ।
ହାପି ଖୁସି।
ଖୁସି।
ହ୍ୟାଲୋ।
ଖୁସି ନା?
ଅନା ତୁମେ।
12:30ରେ ଆସିଲେ
ପିକଅପ୍ କରିକି ନେଇକି ଆସିବ ମମିର, ମୋର, ଭାଇର। ଓକେ।
ଭାଇ ବସିଛି ପଛରେ ନା କଣ?
Don't worry.
ଭାଇ, ଅଂଶୁ, କାଲି ଅଂଶୁ ତାର ତ ବସରେ ପଳେଇବ।
ଅଂଶୁଦା ବସରେ ଯିବ, ଖୁସି ତାର କାର ଆସିବ ଆଉ।
ଖୁସିର ବହୁତ ଦୂର ନା, ପାଖରେ ଗୋଟେ ସେକେଣ୍ଡ ଲାଗିବନି। ପ୍ରିନ୍ସିପାଲ ଠିଆ ହେଇଛନ୍ତି, ପ୍ରିନ୍ସିପାଲ ମ୍ୟାମ୍ ଠିଆ ହେଇଛନ୍ତି। ଗୁଡ୍ ମର୍ଣ୍ଣିଂ କହିବ।
ମୁଁ ମୋ ମମିକୁ ହଇରାଣ କରିଦେଇଛି। ଆଉ ଡାଡ଼ି ଯାଇଛନ୍ତି ଏଇସୁନା ଗାଡ଼ି ଚାବି ଆଣିବା ପାଇଁ। ଦେଖିବା ଏଇସୁନା କ'ଣ ହବ ମମିଙ୍କ ସହିତ।
କ'ଣ କହୁଥିଲୁ ଅଂଶୁ? ଆଉ ମୁଁ ତ ହଇରାଣ କରିଦେଇଛୁ, ବାହାରେ ଠିଆ ହେଇଛୁ, ପାର୍କିଂରେ ଠିଆ ହେଇଛୁ। ଲକ୍ କରିଦେଇକିଣି ଭିତରେ କି ରଖିଦେଇଛି, ରଖିଦେଇକିଣି ବାସ୍। ତା ଡାଡ଼ି ଯାଇଛନ୍ତି କୁନିଆ କତିରୁ ଆଣିବେ କି ସେ ଅଫିସ୍ ଭିତରେ ଥିବ, ସେଠି ଯାଇ ନେଇକି ଆସିନା। କାମ ସବୁ ଲେଟ୍ ହେଲା। ଅଂଶୁ, ଯାହା ତ କଲୁ କଲୁ, ଲାଭ ଆମର କରିଦେଲୁ। ଲାଭ କରିଦେଇଛୁ ନା?
ହଁ, ଆଉ ତାହେଲେ କୁଆଡ଼େ ଯିବା ଏବେ?
ପାର୍କ ଭିତରେ ଶୋଇବା, ରହିବା।
ହଁ, ଖାଇବା।
କିଣିକି ନେଇ ଆସିବା, 10 ଟଙ୍କା ଅଛି।
10 ଟଙ୍କା ଅଛି, କିଣିକି ଖାଇବ। 10 ଟଙ୍କାରେ ସମସ୍ତଙ୍କୁ ହେଇଯିବ ନାଇଁ?
10 ଦିନର ଖାଇବା ହେଇଯିବ।
10 ଦିନର। ହଁ, ତୁ ଏବେ ତାହେଲେ ଆମକୁ ଗୋଟେ କାମ କରିବା, ଆମେ ଏବେ 10 ଟଙ୍କା ତ ଧରିବୁ, ଆମକୁ ଡେଲି 10-10 ଟଙ୍କାରେ ଡେଲି ଖାଇବୁ 10 ଦିନ ନା କହିଲୁ ଟଙ୍କେ ଟଙ୍କେ।
ନା, ନା।
ବୁଦ୍ଧିମାନ କି?
ହଁ, ଦିନେ ମାନେ କୁରକୁରି ନେଇଯିବା। କୁରକୁରି ଏତିକି ସବୁ।
କୁରକୁରି ପ୍ୟାକେଟ୍ ତ 5 ଟଙ୍କା।
ହଁ।
ଆଉ 5 ଟଙ୍କାରେ କ'ଣ ତୁ 10 ଦିନ ଗୋଟେ ଗୋଟେ ଆମକୁ ଦେବୁ ଡେଲି? ଆଁ?
ହଁ।
ଇଏ ବଡ଼ ହେନେ କ'ଣ ଦେବ ତାହେଲେ? ପଳଉଛୁ କୁଆଡ଼େ? ଆଁ, କହିଲା 10 ଟଙ୍କାରେ ଡେଲି 10 ଦିନ ଖାଇବା। ଆଉ ପାଠ ପଢ଼ା ହବନି ନା କ'ଣ?
ମୋବାଇଲ ଅଛି।
ହଁ।
ମୋବାଇଲ ଅଛି।
ମୋବାଇଲରେ କି ପାଠ ପଢ଼ିବୁ?
କି ପାଠ ପଢ଼ିବି?
ହଁ।
PDF ଅଛି, ସେଗୁଡ଼ା ସବୁ ପଢ଼ିବି।
ହଁ, ସ୍କୁଲ ଯିବୁନି ନା? ବୁକ୍ ତ ଭିତରେ ନା?
ହଁ।
ବୁକ୍ ଭିତରେ।
ଭିତରେ। କହିବ 10 ଦିନ ପାଇଁ ମୁଁ ଯାଇକି ଟିକେ
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ହାଇଟ୍ ନା ମୁଁ ହାଇଟ୍? ସେ ସବୁବେଳେ କହୁଛି ମୁଁ ସିଏ ହାଇଟ୍। ମୁଁ ହାଇଟ୍ ଲାଗୁନି? ହୁଁ, କିଏ ହାଇଟ୍?
ହାଇଟ୍।
ଆଁ?
ଆକ୍ଚୁଆଲି ମୁଁ
ହଁ।
ଏଇ ଦେଖ।
ଦେଖ କିଏ ହାଇଟ୍।
ସାଙ୍ଗମାନେ, ତୁମେ କମେଣ୍ଟ କରିକି କୁହନ୍ତୁ କିଏ ହାଇଟ୍, ମମି ନା ମୁଁ?
ମୁଁ ହାଇଟ୍। ହଁ, ଆସିଗଲ କି ନେଇକି?
ହୁଁ, ଚାବି ନେଇକି ଆସିବା ତ।
ଅନସୁ, କ'ଣ ତୁ ଆସିପାରୁନା? ଲିଫ୍ଟରେ ଆସୁଛୁ, ସିଡ଼ିରେ ଆସିବନି? ହଁ।
ଇଏ ଚାବିଟା କୋଉଠି ଅଛି?
ସେଇ ବା କି ଚାବି ଗାଡ଼ି ଏଇ ଦେଖ, ଏଇଠି କୋଉଠି ଥିବ। ଏଇ ଦେଖ, ତଳେ ସୋଫା ଉପରେ ଥୋଇଛି କି ଚାବି କି।
ସେଠି କିଏ
ସେଠି ଆଉ ତୁ ରଖିଥିବୁ, ଆଉ କିଏ ରଖିବ? କି ହଇରାଣ, ଗୋଟେ ଘଣ୍ଟା ହେଲା ଆମେ ବାହାରେ ଠିଆ ହେଇଛୁ। ଏଇ ହଇରାଣ କଲୁ। ହଁ, ତା ଆକ୍ସନ୍ ଦେଖ, ପଳଉଛି ଚୁପୁଣି, କୋଉ ଚୁପୁଣି ପଳଉଛି।
ଏଇଟା ଟୁନିଆ ଚାବିଟା ଏଇଠି ରହିଲା।
ଟୁନିଆ କତିରେ ଚାବି କାଠି ମୁଁ ସେଦିନ ନ ଦେଇଥିନି, ଆଜି ହଇରାଣ ହେଇଥାନ୍ତା, ଚାବି ଭାଙ୍ଗିବାକୁ ପଡ଼ିଥାନ୍ତା।
ଥାଉ ତାର ସେ ନାହିଁ ନା।
ସେ ଅଫିସରେ ଥିଲା ନା?
ହୁଁ।
ଆଉ ଏତେ ସମୟ ଲାଗିଲା?
ସେ ଭିତରେ ଥିଲା ନା, ସେ ମେସେଜ ଫୋନ୍ ବି ଭିତରେ ଆଲାଉ ନାହିଁ ନା, ସେ ଫୋନ୍ ରଖିଥିଲା।
ମମି, କ'ଣ କରୁଛ?
ଡ୍ରାଇ ଫ୍ରୁଟ୍ସ ବନଉଛି। ରୂପା ଭାଉଜ ଦେଇଥିଲେ ନା, ସେଇଟାକୁ ଦେଖିବା, ରହିଛି କେତେ ଦିନ ଖରାପ ହେଇଯିବ, ତାକୁ ବନେଇଦେବା ଟିକେ ଆମେ।
ହଉ, ଦେଖିବା କେମିତି ବନାଉଛ।
ଦେଖୁଛୁ, ଏମିତି ହବ, ତାପରେ ମସଲା ଦିଆଯିବ।
ଏପଟେ କ'ଣ ବସେଇଛ?
ଅଣ୍ଡାଟା ସିଝଉଛି ଇଣ୍ଡକ୍ସନରେ, ଝିଅ ଖାଇବ ନା। ତାପରେ ଡ୍ରାଇ ଫ୍ରୁଟ୍ସଟା ବନେଇଦେଲି। ଶୁଖୁଆ, ଓଡ଼ିଆରେ କ'ଣ ଶୁଖୁଆ, ଆମର ଶୁଖୁଆ ଆମର ତ ସବୁବେଳେ ତ ଏଠି ମିଳେନି। ଏଇ ରୂପା ଭାଉଜ ଗାଁକୁ ଯାଇଥିଲେ, ନେଇକି ଆସିଥିଲେ ନା, ଟିକେ ବନେଇଦେବା ଦେଖିବା। ତୁ ତ ଭଲ ପାଉନା ଶୁଖୁଆ।
ହଁ, ମତେ ବହୁତ ଭଲ ଲାଗେ।
ଦେଖେଇଲୁ।
ଏଇ ଦେଖନ୍ତୁ।
ଏମିତି ହେଇଛି, ଆଉ ଟିକେ ହେଇଗଲେ ହେଇଯିବ ଆଉ। ରୂପା ଭାଉଜ ଶୁଖୁଆ।
ଦେଖିବା, ଭଲ ଦେଖାଯାଉଛି।
ଦେଖିବା ତୋତେ କ'ଣ ଟେଷ୍ଟ ଲାଗିବ କି କ'ଣ କରିବ, ତୁ ବନେଇ ଦେଇଛି ତୁ ନେଇକି।
ତୁମ ହାତ ରନ୍ଧା ତ ସେମିତି ବି ମୋତେ ସବୁ ଭଲ ଲାଗେ।
ହଁ, ବହୁତ ପ୍ରଶଂସା କରୁଛୁ ନା? ଶୁଖୁଆ ବନେଇଛି। ଆପଣମାନେ ତ ଶୁଖୁଆ ବଢ଼ିଆ ବନାନ୍ତି, ମୁଁ କ'ଣ ବନେଇଛି? ମୋ ପୁଅକୁ ତ ମୁଁ ଯାହା ବନେଇଦେବି ପସନ୍ଦ।
ହଁ, ତୁମ ହାତ ରନ୍ଧା ତରକାରୀ ସବୁଠୁ ଭଲ ଲାଗେ ମୋତେ।
ଏଇ ରୂପା ଭାଉଜ ଦେଇଥିଲେ, ମୁଁ କହିଲି ରହିଲାଣି ନା ଏତେ ଦିନ ହେଲା, ଟିକେ ବନେଇଦେବା ସଇଲା। ଅଣ୍ଡାଟା ବି ସିଝେଇଛି, ଝିଅ ଖାଇବ କି କ'ଣ କରିବ, ଅଣ୍ଡା ସିଝେଇ ଦେଇଛି, ଦାଦି ଚିକେନ୍ ପାଇଁ ବନେଇଦେବ। ମୁଁ ରାତିକି ଆଣିବା, ଏଇ କାମ ଏଇଖିଣା କରିଦେଉଛି ଆଉ ଟିକେ। ଟିକେ ପାଣି ଦେଇଦେବା, ଦେଇଦେଇ ବାସ୍ ହେଇଗଲା। ଶୁଖୁଆ ବେଶୀ ସମୟ ଲାଗେନି ବନେଇବା ପାଇଁ, ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି? ହଁ।
ହଁ।
ରେଡ଼ି, ଝିଅ ଆସିବ, ଟାଇମ୍ ହେଇଗଲାଣି, ଝିଅ ଆସିବ। ଝିଅକୁ ଆଣିବାକୁ ଯିମି।
ଶୁଖୁଆ ଯେତେ ଶୀଘ୍ର ହେଇଯାଏ କିନ୍ତୁ ସେତେ ଟେଷ୍ଟ ଲାଗେ ନା?
ହଁ, ଡାଲି ହେଇଯାଇଛି, ଭଜା ଅଛି, ଶୁଖୁଆ, ଅଣ୍ଡା।
ରାତିକି କ'ଣ କରାହବ ଆଉ। ହଉ ହଉ, ଗଲା ମୋ ଖୁସି ଆସିଗଲା, ଆସିଗଲା ଖୁସି। ଗୁଗଲୁ, ଭଲ ଲାଗିଲା ଧନ? ଭଲ ଲାଗିଲା ତତେ? ହଁ, ଆଉ ମନ ଦୁଃଖ ଆଉ ହେଉଛି? ଆଉ ମନ ଦୁଃଖ ନାହିଁ ନା? ହଁ, ଆଉ ସକାଳେ ମନ ଦୁଃଖ କରୁଥିଲୁ?
ନୂଆ ବ୍ୟାଗ।
ନା, ସକାଳେ କ'ଣ ପାଇଁ ମନ ଦୁଃଖ କରୁଥିଲୁ କହିଲୁ? ମୋ ପାଇଁ? କାହିଁକି? ମମିକି ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା କି? ହ୍ୟାଲୋ ଫ୍ରେଣ୍ଡ ମାନେ, ଝିଅ ଆସିଗଲା ଏବେ ଖୁସି। ସିଏ ବି ନଥିଲା ବୋଲି ମୋତେ ବି ଟିକେ ଘରେ ଭଲ ଲାଗୁନଥିଲା। ବହୁତ ଦିନ ହେଲା, ମାସେ ଦେଢ଼ ମାସ ହେଲା ରହିଯାଇଥିଲା ମୋ ପାଖରେ। ଆସିକି ପହଞ୍ଚିଗଲା। ଭାଇ ଆସିକି ପହଞ୍ଚିଗଲା ଠିକ୍ ଟାଇମ୍ରେ, ଆସିକି ତା ବ୍ୟାଗ୍ ବି ନେଇ ଚାଲିଗଲା। ନୂଆ ବ୍ୟାଗ୍? କୋଉଟା ନୂଆ ବ୍ୟାଗ୍ ମାମା? ଏ କି, ଏଇଟା କ'ଣ ପୁରୁଣା ବ୍ୟାଗ୍? ଓହୋ, ହଉ, ଆଣିବା ଆଉ କ'ଣ। ହଉ, ଅନା ଇଆଡ଼କୁ ଦେଖ, ଚାଲ ଭାଇ କଣ। ହଉ, ଆଉ ମନ ଦୁଃଖ ହବ? ଏତେ ମନ ଦୁଃଖ କରୁଥିଲା ଗଲା ବେଳକୁ। ଆଉ ହଁ, ଦୋକାନ କ'ଣ ପାଇଁ ଯାଉଛ? ହଁ, କୁରକୁରି ଏବେ ପଛରେ ଆସିକି ନା ବାସ, ଡାଡି ଅଫିସ୍ ଯିବେ ଧନ। କୁରକୁରି ଦରକାର। ଆଣିଲୁ ଲୋ ମା? କୁରକୁରି ଗୁଡ଼ା କାହିଁ ଆଣିଲୁ? ହଁ, କ'ଣ ପାଇଁ ତା କୁରକୁରି ଦେଲୁ? କୁରକୁରି କ'ଣ ପାଇଁ ଦେଇଥିଲୁ?
ମନ ଦୁଃଖ କରିଥିଲା ନା, ସେଇଥିପାଇଁ ଦେଲି।
ତା ପେଟ ଷ୍ଟୋମାକ୍ ପେନ୍ ହେଉଛି ନା ଧନ।
ନା, ଦିନେ ଖାଇଦେଲେ କ'ଣ ହଉଛି?
ଓ, ତା ମନ ଦୁଃଖ ପାଇଁ ଦେଇଛୁ? ଆଁ?
ହଁ।
ଡେଲି ତ ଦରକାର ନା ତୁମର ତ କୁରକୁରି ଚିପ୍ସ ଡେଲି ତୁମର ଦରକାର।
ଆମେ ଆଉ କୋଉଠି ଡେଲି ଖାଉଛୁ?
କାହିଁକି?
ସେ ଖୁସି ପେଟ ପାଇଁ।
ଏଟା ଖାଇବା ଭଲ ନୁହଁ ଧନ, ସେ କେଉଁ ଅଏଲରେ ତିଆରି କରୁଛନ୍ତି ଠିକ୍ ନାହିଁ। ଖୁସିକି ନେଇକି ଆସିଗଲି ଘରକୁ। ହଉ, ରହୁଛି ଆଜ୍ଞା, ଏବେ ଟାଇମ୍ ହେଇଗଲାଣି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ଦେଖେଇ ପାରିବି। ଟାଇମ୍ ହେଲେ ତ ମୁଁ ବହୁତ କିଛି ଦେଖେଇବି ଆପଣଙ୍କୁ।
ବାଏ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।